ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଆପଣ +2 ଆପଣଙ୍କର ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି କିମ୍ବା +2 କମ୍ପ୍ଲିଟ୍ କରିଛନ୍ତି ଆଉ 4 ବର୍ଷିକିଆ ଆପଣ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି ନା, ଓଡ଼ିଶାରେ ଏଇସବୁ କଲେଜମାନଙ୍କରେ ଯେମିତି ଗଙ୍ଗାଧର university Sambalpur, Utkal university Bhubaneswar, Ravenshaw university Cuttack, SCS college Puri, FM MPC ଆପଣଙ୍କର ବାରିପଦା, ଦେନ୍ ଏହାର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଚାଲିଛି। ତ ଯେତିକି ବି ଆପଣଙ୍କର ଭାଇ ଭଉଣୀ ଯିଏ ବି +2 ଆପଣଙ୍କର ପରୀକ୍ଷା ଦେଇଛନ୍ତି କିମ୍ବା ଯିଏ +2 କମ୍ପ୍ଲିଟ୍ କରିଛନ୍ତି, ହେଲା, ଯିଏ +3 କରିଛନ୍ତି ତାଙ୍କୁ ଏଇ 4 ବର୍ଷିକିଆ କରିବା ପାଇଁ କୁହନ୍ତୁନି, ତାଙ୍କୁ 2 ବର୍ଷିକିଆ ବି.ଏଡ଼୍ କରିବା ପାଇଁ କୁହନ୍ତୁ। କାହିଁକି ନା ଦେଖନ୍ତୁ, ଏଇଟା +2 ପିଲାମାନଙ୍କର କଲେ ଫାଇଦା, ତାଙ୍କର 4 ବର୍ଷରେ +3 ବି କମ୍ପ୍ଲିଟ୍ ହେଇଯିବ, ବି.ଏଡ଼୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଉ ଯଦି +3 ପିଲାମାନେ ୟାକୁ ଯଦି କରିବେ ଦେନ୍ ତାଙ୍କର ଲସ୍, କାହିଁକି ନା 2 ବର୍ଷରେ ତାଙ୍କର ବି.ଏଡ଼୍ କମ୍ପ୍ଲିଟ୍ ହେଇଯିବ, ସେମାନେ 4 ବର୍ଷିକିଆ କାହିଁକି କରିବେ? ତେଣୁକରି ଯଦି ଆପଣଙ୍କର ଭାଇ ଭଉଣୀ କେହି ବି ଯିଏ ବି +2 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି କିମ୍ବା +2 କମ୍ପ୍ଲିଟ୍ କରିଛନ୍ତି, +3 କମ୍ପ୍ଲିଟ୍ କରିନାହାନ୍ତି, ତାଙ୍କୁ ଏହି କୋର୍ସ ସମ୍ପର୍କରେ ଜଣାନ୍ତୁ ଯେ ବର୍ତ୍ତମାନ ଅଲରେଡ଼ି ଆପ୍ଲାଏ ଆପଣଙ୍କର ଚାଲିଛି। ତ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଏହାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, degree.samsodisha.gov.in, degree.samsodisha.gov.in। ଏହାର ଡେଟ୍ ସମ୍ପର୍କରେ ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ତ ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆପଣଙ୍କର ଚାଲିଛି। ଦେଖନ୍ତୁ କେବେ ପାଖରୁ, 16 ତାରିଖ ପାଖରୁ ଚାଲିଛି। 20 ମେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିବ, 20 ମେ। ଠିକ୍ ଅଛି। ଯେଉଁମାନଙ୍କର +2 ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ତାଙ୍କର ମାର୍କ ନାହିଁ, ତ ମାର୍କ ବର୍ତ୍ତମାନ ନଦେଲେ ବି ଚଳିବ, ମାର୍କ ଅପଲୋଡ଼ କରିବା ପାଇଁ ପରେ ଡେଟ୍ ଆସିବ। ଆଉ ଯେଉଁମାନଙ୍କର +2 ଅଲରେଡ଼ି କମ୍ପ୍ଲିଟ୍, ସେମାନେ ଆପଣଙ୍କର ମାର୍କ ବର୍ତ୍ତମାନ ଦେଇକି ଆପ୍ଲାଏ କରିପାରିବେ। ଠିକ୍ ଜାଣିଗଲେ? ତ 4 ବର୍ଷିକିଆ କୋର୍ସ ମାନେ ଆପଣ କ'ଣ ଜାଣିଗଲେ ନା, 4 ବର୍ଷରେ ଆପଣଙ୍କର +3 ବି କମ୍ପ୍ଲିଟ୍ ହେଇଯିବ ଆଉ ବି.ଏଡ଼୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କେଉଁ କେଉଁ ସବୁ ଜାଗାରେ ପଢ଼ିପାରିବେ, କଲେଜର ନାଁ କହିଲି। ଆଉ ଏଇଟା ହେଉଛି ଆପଣଙ୍କର BA B.Ed, ମାନେ ଆର୍ଟ୍ସରେ ଆପଣଙ୍କର, ମାନେ +3 ଆପଣଙ୍କର ଆର୍ଟ୍ସରେ କମ୍ପ୍ଲିଟ୍ ହେବ ଆଉ ବି.ଏଡ଼୍ ବି। ଏଇଟା BSc B.Ed। ଦେଖନ୍ତୁ, ଯିଏ +2 ଆପଣଙ୍କର ସାଇନ୍ସ ପଢ଼ିଛି, ହେଲା, +2 ସାଇନ୍ସ କହୁଛି, +3 ନୁହେଁ, +2 ସାଇନ୍ସ ପଢ଼ିଛି, ସିଏ ଆର୍ଟ୍ସ ବି.ଏଡ଼୍ ବି କରିପାରିବ, ସାଇନ୍ସ ବି.ଏଡ଼୍ ବି। କିନ୍ତୁ ଯିଏ +2 ଆପଣଙ୍କର ଆର୍ଟ୍ସ ଆପଣଙ୍କର ପଢ଼ିଛି, ସିଏ କେବଳ ଆର୍ଟ୍ସ ବି.ଏଡ଼୍ ଆପଣଙ୍କର କରିପାରିବ। ବୁଝିଗଲେ? ନମ୍ବର 1 ଜିନିଷ। ନମ୍ବର 2 କି ସାର୍ ସିଲେକ୍ସନ୍ କେମିତି ହେବ? କେବଳ ଆଉ କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର +2ରେ ପାର୍ସେଣ୍ଟେଜ୍ ଆପଣଙ୍କର ଅଧିକ ଅଛି, ଯାହାର ପାର୍ସେଣ୍ଟେଜ୍ ଅଧିକ ସିଏ ଆପଣଙ୍କର ସିଟ୍ ଆପଣଙ୍କର ପାଇବ। ବୁଝିଗଲେ? ହେଲା। ସାର୍ କୋର୍ସ ଫି ଆପଣଙ୍କର କେତେ? ଦେଖନ୍ତୁ, ସବୁଗୁଡ଼ା ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ଅଟେ। ତ ଆପ୍ରୋକ୍ସିମେଟଲି ଭାବି ନିଅନ୍ତୁ 50,000 ଟଙ୍କା ଲେଖାଏଁ ତ ଆପଣଙ୍କର ପାର୍ ଇୟର୍ ଆପଣଙ୍କର ଖର୍ଚ୍ଚ ହେବ। 4 ବର୍ଷକୁ ସେଇ 2 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ଆପଣଙ୍କର ହେଇଯିବ 4 ବର୍ଷକୁ। କିନ୍ତୁ ଷ୍ଟାଇପେଣ୍ଡ ଆକାରରେ ଆପଣ ST SC ପିଲାମାନେ ଆପଣଙ୍କର ଷ୍ଟାଇପେଣ୍ଡ ଆକାରରେ 2,20,000 ପାଖାପାଖି ଆପଣମାନେ ଷ୍ଟାଇପେଣ୍ଡ ପାଇଯିବେ ST SC ପିଲାମାନେ। OBC ପିଲାମାନେ ଷ୍ଟାଇପେଣ୍ଡ ଆକାରରେ ଆପଣମାନେ ସେଇ 1,20,000 ପାଖାପାଖି ଆପଣଙ୍କର ଷ୍ଟାଇପେଣ୍ଡ ପାଇଯିବେ। ଜେନେରାଲ ପିଲାଙ୍କର ଷ୍ଟାଇପେଣ୍ଡ ଆପଣଙ୍କର ନଥାଏ। ଠିକ୍ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଦେନ୍ ଏବେ ହିଁ ଆପଣଙ୍କର ଆପ୍ଲାଏ କରନ୍ତୁ। ସିଲେକ୍ସନ୍ କେବଳ ଆଉ କେବଳ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ହେବ। ଯାହାର ମାର୍କ ଅଧିକ ସିଏ ହିଁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ପାଇବ। ଠିକ୍ ଅଛି। ସବୁ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିକି ଜଣାଇବା ପାଇଁ ଭୁଲିବେନି। ହେଲା, thank you. ଜୟ ଜଗନ୍ନାଥ, ଧନ୍ୟବାଦ।